ପ୍ରଥମ ପର୍ଯ୍ୟାୟ ଲୋକସଭା ମତଦାନ ଜାରି। ଦିନ 3ଟା ସୁଦ୍ଧା ପ୍ରାୟ 55% ଭୋଟିଂ। ପଶ୍ଚିମବଙ୍ଗ ଏବଂ ୟୁପିରେ ବିଜେପି ପକ୍ଷରୁ ବୁଥ୍ ଜବରଦଖଲ ଅଭିଯୋଗ। ମଣିପୁରରେ ଗୁଳିକାଣ୍ଡ। ଛତିଶଗଡ଼ ବସ୍ତରରେ ବିସ୍ଫୋରଣ। ମତାଧିକାର ସାବ୍ୟସ୍ତ କଲେ ଅଭିନେତା, ମୁଖ୍ୟମନ୍ତ୍ରୀ। ବିଶ୍ୱର ସବୁଠୁ କମ୍ ଉଚ୍ଚତାର ମହିଳା ନବବିବାହିତ କଲେ ମତଦାନ। ମରଣଯନ୍ତା ପାଲଟିଛି 55 ନମ୍ବର ଜାତୀୟ ରାଜପଥ। ଅଞ୍ଚଳ ଲୋକଙ୍କୁ ମିଳୁନି ଲକ୍ଷ୍ମୀ ବସ୍ର ଉପକାରିତା। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କଲା ବିଜେଡି। 10 ବର୍ଷ କେନ୍ଦ୍ରମନ୍ତ୍ରୀ ଥାଇ ସାରିପାରିଲେନି କାମ। ଆରାମଦାୟକ ଲକ୍ଷ୍ମୀ ବସ୍ ଥାଇ ସମ୍ବଲପୁର, ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାର ଲୋକେ ଭୋଗୁଛନ୍ତି ଦୁର୍ଦ୍ଦଶା। ଜମୁଛି ସମ୍ବଲପୁର ସାଂସଦ ପ୍ରାର୍ଥୀ ପ୍ରଣବଙ୍କ ପ୍ରଚାର। ତାଲବ ସମଲେଇ ମନ୍ଦିରରେ ଦର୍ଶନ। ସୁରେନ୍ଦ୍ର ସାଏଙ୍କ ପରିବାର ସହ ଜଳଖିଆ। ଠେମରା ଗାଁରେ ଗୋପୀବାବୁଙ୍କ ଘରେ ମଧ୍ୟାହ୍ନ ଭୋଜନ। କହିଲେ ଉତ୍ସାହିତ କରୁଛି ଲୋକଙ୍କ ଆଶୀର୍ବାଦ, ଜଣାଇଲେ କୃତଜ୍ଞତା। ଶଙ୍ଖ ଫୁଙ୍କିଲେ ବିରୋଧୀ ଦଳର ନେତା ଓ କର୍ମୀ। ବାରମ୍ବାର ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି ଅପରାଜିତା। ପ୍ରଚାରରେ ପିଲାଙ୍କୁ କରୁଛନ୍ତି ବ୍ୟବହାର। ନିର୍ଘାତ ଖରାରେ ଦଳୀୟ ଉତ୍ତରୀୟ ପକାଇ ବୁଲାଉଛନ୍ତି ବିଜେପି ସାଂସଦ ପ୍ରାର୍ଥୀ। ମାନୁନାହାନ୍ତି କୌଣସି ନିୟମ। ସିଇଓଙ୍କୁ ଫେରାଦ ହେଲା ବିଜେଡି, କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ବିଜେଡିରେ ମିଶିଲେ କେନ୍ଦ୍ରାପଡ଼ାର ବିଜୟ କେତନ ସ୍ୱାଇଁ। ଶଙ୍ଖ ଭବନରେ ମିଶ୍ରଣ ପର୍ବ। ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନାଙ୍କ ଉପସ୍ଥିତିରେ ଫୁଙ୍କିଲେ ଶଙ୍ଖ। ମୁଖ୍ୟମନ୍ତ୍ରୀ ଓ ସାଂଗଠନିକ ସମ୍ପାଦକଙ୍କ ପକ୍ଷରୁ ସ୍ୱାଗତ କଲେ ମୁଖପାତ୍ର ସସ୍ମିତ ପାତ୍ର। ବିଜୁ ନବୀନ ଆଦର୍ଶରେ ଅନୁପ୍ରାଣିତ, କହିଲେ ଆଗାମୀ ଦିନରେ ଦଳ ପାଇଁ କରିବେ କାମ, ପଦବୀ ଆଶା ନାହିଁ। ଆକ୍ରମଣର ଜବାବ, ଇରାନର ବିଭିନ୍ନ ବିମାନ ବନ୍ଦର ଉପରେ ଇସ୍ରାଏଲର ହମଲା। ଇସ୍ଫାନ ଅଞ୍ଚଳରେ ନତାଞ୍ଜ ଆଣବିକ କାରଖାନା ସମେତ ଅନ୍ୟ କେତେକ ଆଣବିକ ପ୍ଲାଣ୍ଟକୁ ଟାର୍ଗେଟ ଆଶଙ୍କା। ଇସ୍ରାଏଲର କେତେକ ଡ୍ରୋନ୍କୁ ଖସାଇ ଦିଆଯାଇଥିବା ଇରାନର ଦାବି। ଗତ ସପ୍ତାହରୁ ମଧ୍ୟପ୍ରାଚ୍ୟରେ ଜାରି ରହିଛି ଉତ୍ତେଜନା। ଆଖି ବୁଜିଲା ସ୍ନେହା। ନନ୍ଦନକାନନର ଅନ୍ୟତମ ଆକର୍ଷଣ ଧଳା ବାଘୁଣୀ ମୃତ। ପ୍ରଚଣ୍ଡ ଗରମ ସହ ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ପାଇଁ ଥିଲା ଗୁରୁତର। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। 2010 ମାର୍ଚ୍ଚ 1ରେ ନନ୍ଦନକାନନରେ ନେଇଥିଲା ଜନ୍ମ। ତିନିଥର ଗର୍ଭଧାରଣ କରି ପ୍ରାଣୀ ଉଦ୍ୟାନକୁ ଦେଇଛି 8 ଶାବକ। ସୂର୍ଯ୍ୟଙ୍କ ତାପରେ ଟକମକ ଫୁଟୁଛି ଓଡ଼ିଶା। ସୁନ୍ଦରଗଡ଼ରେ 2:30 ସୁଦ୍ଧା 43.8 ଡିଗ୍ରୀ ତାପମାତ୍ରା, ଚଳିତ ସିଜିନ୍ର ସର୍ବକାଳୀନ ରେକର୍ଡ। ସମ୍ବଲପୁର ଓ କେନ୍ଦୁଝରରେ 42 ପାର କଲା ପାରା। ଭୁବନେଶ୍ୱରରେ 41.4, 40 ଡିଗ୍ରୀ ମୁହାଁ ଏକାଧିକ ସହର। 48 ଘଣ୍ଟା ଯାଏ କଲବଲ କରିବ ଖରା, ଘରୁ ନ ବାହାରିବାକୁ ପରାମର୍ଶ।